କିଛି ସମୟ ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଏବଂ କଟକ ଅର୍ଥାତ୍ ଟ୍ୱିନ୍ ସିଟି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ରେଡ୍ ଆଲର୍ଟ ଅର୍ଥ ଆମକୁ କେମିତି ସତର୍କ ହେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ତେଣୁ ଭୁବନେଶ୍ୱର ଏବଂ କଟକର ରେଡ୍ ଆଲର୍ଟକୁ ଦେଖିକି ଯଦି ଦେଖିବା, ଚଳିତ ସିଜିନରେ ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା ବର୍ତ୍ତମାନ ସମୟରେ ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା, ତା ହେଉଛି 44.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଥାତ୍ ରେଡ୍ ଆଲର୍ଟରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ରହିଛି ଏବଂ ଭୁବନେଶ୍ୱରରେ ଯେଉଁଭଳି ଭାବରେ ତାପମାତ୍ରା ରେକର୍ଡ କରାଯାଇଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଚିନ୍ତାଜନକ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ମ୍ୟାପ୍ ମଧ୍ୟ ଦର୍ଶାଯାଇଛି, ୱାର୍ଣ୍ଣିଂ ମ୍ୟାପ୍, ଯେଉଁଠି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ତା ସହିତ ଉପକୂଳ ଓଡ଼ିଶାର ସଂଲଗ୍ନ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ସେଠି ରେଡ୍ ଆଲର୍ଟ ରହିଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ସୁନ୍ଦରଗଡ଼ କଥା କୁହନ୍ତୁ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, କଟକ ଏବଂ ମୟୂରଭଞ୍ଜ, କେଉଁଝର, ଏସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏସବୁ ଜିଲ୍ଲାଗୁଡ଼ିକୁ। ଏବଂ ତା ସହିତ ଅରେଞ୍ଜ ଆଲର୍ଟ ମଧ୍ୟ, ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଉପକୂଳ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଛି, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁଠି ବର୍ତ୍ତମାନ ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ପୁରୀ ଏବଂ ଯଦି ଦେଖିବା ନବରଙ୍ଗପୁର ଏବଂ କୋରାପୁଟ, ଏଇ ତିନୋଟି ଜିଲ୍ଲା ପାଇଁ 27 ତାରିଖ ଅର୍ଥାତ୍ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, 28 ତାରିଖରେ ଏଇ ଯେଉଁ ବିସ୍ତୃତି ରହିଛି ରେଡ୍ ଆଲର୍ଟର, ତାହା ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ ବିଶେଷ ଭାବରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲା ପାଇଁ ବିଶେଷ ଭାବରେ ସତର୍କତା ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି ଆସନ୍ତାକାଲିକୁ ନେଇ। ଆଜି ଯେତିକି ତାତିର ସାମ୍ନା କରୁଛି ଓଡ଼ିଶା, ଆସନ୍ତାକାଲି ଏ ତାତିର ମାତ୍ରା ବଢ଼ିବାକୁ ଯାଉଛି। ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏବଂ ତା ସହିତ ଦେଖନ୍ତୁ, ଉପକୂଳ ଓଡ଼ିଶାରେ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଏସବୁ ଜାଗାରେ ଆପଣଙ୍କୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ବା ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏସବୁ ଜାଗା ପାଇଁ। ଏବଂ ତା ସହିତ ପୁରୀରେ ଦେଖନ୍ତୁ, ପୁରୀ ଏବଂ କୋରାପୁଟ ଏଇ ଦୁଇଟି ଜିଲ୍ଲା ରହିଛି, ଯେଉଁ ଦୁଇଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଦୁଇଟି ଜାଗାରେ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଆଗାମୀ 2 ଦିନ ଭିତରେ ଦେଖିବାକୁ ମିଳିବ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, 29 ତାରିଖରୁ ତାତି ଯଦି ଦେଖିବା, ତେବେ ସମ୍ପୂର୍ଣ୍ଣ ରାଜ୍ୟ କେଉଁଭଳି ଭାବରେ ସତର୍କ ସୂଚନା ଭିତରେ ରହିଛି। ରେଡ୍ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ।